ଜୟପୁରରେ ମଧ୍ୟ ଧୁମଧାମରେ ଚାଲିଛି ହୋଲି ପର୍ବ। 2024 ନିର୍ବାଚନ ପାଖେଇ ଆସୁଥିବାରୁ ହୋଲିରେ ପଡ଼ିଛି ରଙ୍ଗର ଛିଟା। ଏ ନିର୍ବାଚନ ମଣ୍ଡଳୀରେ ଟାଣୁଆ ନେତା କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି, ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ ଗୌତମ ସାମନ୍ତରାୟ ଜୋରଦାର ରଙ୍ଗ ଖେଳିଛନ୍ତି। ଲୋକଙ୍କ ନିକଟତର ହେବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି। ନାଚ ଗୀତରେ ରଙ୍ଗର ପର୍ବ ହୋଲିକୁ ସେମାନେ ପାଳନ କରିଛନ୍ତି।
ପର୍ବ ହୋଲି, ଚାରିଆଡ଼େ ହୋଲିକୁ ନେଇକିନା ଲୋକଙ୍କ ଭିଡ଼ ଯେମିତି, ଆଉ ଏ ରଙ୍ଗର ପର୍ବକୁ ମନେଇବାକୁ ସବୁଠି ଭିଡ଼। ତା ଭିତରେ ଟିକେ ଉଷ୍ମତା ଭରି ଦେଇଛି ରାଜନୀତିର ରଙ୍ଗ। ଆଉ ଆମ ସାଙ୍ଗରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଥର ହୋଲି, ତା ଭିତରେ ଟିକେ ରାଜନୀତିର ରଙ୍ଗ ହୋଲି। ସାର୍, କ'ଣ କହିବେ? ଆପଣଙ୍କୁ ପ୍ରଥମେ ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏଥର ହୋଲି କେମିତି ଦେଖୁଛନ୍ତି? ଭାଇଚାରାର ସହର ଜୟପୁର, ତା ଭିତରେ ରାଜନୀତିର ରଙ୍ଗ।
ମୁଁ ରାଜନୀତିର ରଙ୍ଗ କରେନି, ରାଜନୀତି ନାହିଁ। ମୁଁ ବିଧାୟକ ନଥିଲି ଏଇଠି ହୋଲି ଖେଳୁଥିଲି, ବିଧାୟକ ଅଛି ହେଲୁ ଖେଳିବି, ବିଧାୟକ ନହେଲେ ବି ହୋଲି ଖେଳିବି। ଇଏ ହୋଲି ହେଉଛି ଜାତି ଧର୍ମ ଦଳମତ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ହୋଲି ପର୍ବ ପାଳନ କରାଯାଏ ସାରା ଭାରତ ଦେଶରେ। ସାରା ଭାରତ ଦେଶରେ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ହୋଲି ଖେଳନ୍ତି। ଏଇଠି କୌଣସି ରାଜନୀତି ନାହିଁ। ଯେଉଁମାନେ ରାଜନୀତି କରନ୍ତି, ଯେତେବେଳେ ହୋଲି ଆସେ, ନିର୍ବାଚନ ଆସେ, ବହୁତ ନେତା ଆସନ୍ତି, ବହୁତ ନେତା ଯାଆନ୍ତି, କିନ୍ତୁ ଆମେ ଏଇଟା
ନାଇଁ, ତଥାପି ଲୋକଙ୍କ ଭିଡ଼, ଲୋକ ବି ଆପଣଙ୍କୁ ରଙ୍ଗ ଲଗାଉଛନ୍ତି, ଆପଣ ବି ରଙ୍ଗକୁ ଲଗାଉଛନ୍ତି। ଭାବ ଭକ୍ତି ପ୍ରେମର ରଙ୍ଗ ହଉଛି ରଙ୍ଗ।
ଇଏ ପୁରା ଭାଇଚାରା ସହର, ଜୟପୁର ସହର, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଏ ଭାଇଚାରା ସହର, ଇଏ ଭାଇ ଭଉଣୀର ସହର, ଇଏ ଭାଇ ଭାଇର ସହର, ଏ ଭାଇ ପୁତୁରା ମା ଭଉଣୀର ସହର।
ନାନା କେ ରଙ୍ଗ ଅଛି କି ନାଇଁ ଏଥର?
ହ୍ୟାପି ହୋଲି ଭାଇନା।
ଇଏ ଭାଇ ଭଉଣୀର ସହର।
ନାନା କେ ରଙ୍ଗ ଅଛି କି?
Thank you, thank you ଭାଇନା, ବହୁତ ବହୁତ ଧନ୍ୟବାଦ।
ନାନା କେ ଚା ପରେ, ନାନା କେ ରଙ୍ଗ ପରେ ରଙ୍ଗ ବି ନାନା କେ ଅଛି କି ନାଇଁ?
ନାନା କେ ରଙ୍ଗ ଚାଲିଛି ବର୍ତ୍ତମାନ।
ତଥାପି ଏଥର କେମିତି ଦେଖିବା?
ବହୁତ ବହୁତ ଆନନ୍ଦ ନାନା କେ ସହର।
ହୋଲି ଭାଇଚାରାର ସହର ଆମେ କହୁ ହୋଲି। ଆଉ ଏଇ ଯୋଉ ରଙ୍ଗର ପର୍ବ, ନିଶ୍ଚିତ ଭାବରେ ପ୍ରତିଟି ରାଜନୈତିକ ଦଳ ମିଳିମିଶି ରଙ୍ଗ ହୋଲି ପାଳୁଛନ୍ତି। ଏବଂ ଆ ଭିତରେ ଯଦି କହିବା, ଏଥର ରଙ୍ଗରେ ଆଉ ଟିକେ ରଙ୍ଗୀନ କରିଦେଇଛି ରାଜନୈତିକ ମହଲ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।